ଦୁଇ ବାଇକ୍ ଧକ୍କାରେ ଜଣେ ମୃତ, ତିନି ଗୁରୁତର ଆହତ। ରାଇକିଆ ଆଦର୍ଶ ବିଦ୍ୟାଳୟ ଟର୍ଣ୍ଣିଂ ନିକଟରେ ଘଟିଛି ଦୁର୍ଘଟଣା। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। କନ୍ଧମାଳ ଜିଲ୍ଲାର ରାଇକିଆ ଆଦର୍ଶ ବିଦ୍ୟାଳୟ ବୁଲାଣିରେ ଦୁଇଟି ମୋଟରସାଇକେଲ ମୁହାଁମୁହିଁ ଧକ୍କା ହେବା ଫଳରେ ଏକ ଦୁଃଖଦ ଘଟଣା ଘଟିଛି। ଏହି ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁବରଣ ହୋଇଥିବା ସୂଚନା ରହିଛି। ତିନି ଜଣ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତ ବ୍ୟକ୍ତିଙ୍କ ନାମ ରିପନ ଦିଗାଲ ବୋଲି ଜଣାପଡ଼ିଛି, ଯିଏ ଜିଡୁବାଡ଼ି ଅଞ୍ଚଳର ବୋଲି ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ମୋଟରସାଇକେଲ ଦୁଇଟି ବେଶ ଦ୍ରୁତ ଗତିରେ ଚାଲିଥିବା ବେଳେ ଭାରସାମ୍ୟ ହରାଇ ବୁଲାଣି ନିକଟରେ ଅନ୍ୟ ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଘଟଣା ଜଣାପଡ଼ିବା ପରେ ଘଟଣାସ୍ଥଳରେ ରାଇକିଆ ବାସ୍ ସେବକ ସଂଘର ସଦସ୍ୟମାନେ ତତ୍କାଳ ଆମ୍ବୁଲାନ୍ସ ମାଧ୍ୟମରେ ଆହତମାନଙ୍କୁ ରାଇକିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଘଟଣା ପରେ ପୁଲିସ ଓ ସ୍ଥାନୀୟ ପ୍ରଶାସନ ତୁରନ୍ତ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଗୁରୁତର ଆହତ ତିନି ଜଣଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ସୂଚନା ରହିଛି। ସେପଟେ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ସଠିକ୍ କାରଣ ତଦନ୍ତ କରୁଛି। ଏହି ଦୁର୍ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଛାଇଯାଇଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।